କଣ ବୁଝ?
ଶୈଳୀ ଯୋଉ ଶୈଳୀ।
ରୀତି ହଉଛି ଶୈଳୀ। ଏହା ତ କଣ ଶୈଳୀ? ଲେଖକୀୟ ଶୈଳୀ, ଉପସ୍ଥାପନା ଶୈଳୀ। ଭାବକୁ ପ୍ରକାଶ କରିବା ପାଇଁ ସାହିତ୍ୟ କେତୋଟି ଶୈଳୀକୁ ଗୁରୁତ୍ୱ ଦେଇଛି, କେତୋଟି ମାଧ୍ୟମକୁ ଗୁରୁତ୍ୱ ଦେଇଛି, ତାକୁ ଆମେ ରୀତି ବୋଲି କୁହାଯାଉଛି। ଏବଂ ରୀତି ଅନ୍ତର୍ଭୁକ୍ତ କଣ ରହିଛି? ରସ, ରୀତି, ଗୁଣ, ନାଇଁ, ଧ୍ୱନି, ଅଳଙ୍କାର, ବକ୍ରୋକ୍ତି, ଏ ସବୁ ଗୁଡ଼ିକ ମିଶେଇକି ଏଇ ସମୟ ସାହିତ୍ୟରେ ସ୍ଥାନିତ କରାଯାଇଛି, ଯାହା ପାଠକକୁ ଆକର୍ଷିତ କରୁଛି ନା ନାଇଁ? ତ ଆମେ ଦେଖୁଛନ୍ତି ଯେ ଯେତେବେଳେ ଆମର ରାଜନୈତିକ ଭିତ୍ତି ସୁଦୃଢ଼ ରହିପାରୁନାହିଁ, କାହିଁକିନା 1568ରେ ପ୍ରଥମ କରି ଓଡ଼ିଶାର ଶାସନ, ଯୋଉ କେନ୍ଦ୍ରୀୟ ଶାସନ ଗଙ୍ଗାଠାରୁ କୃଷ୍ଣ ନଦୀ ପର୍ଯ୍ୟନ୍ତ ବ୍ୟାପିକି ଥିଲା, ତାହା ଭାଙ୍ଗୁଛି। ବଙ୍ଗଳାର ନବାବ ସୁଲେମାନ କରାଣୀ ଓଡ଼ିଶାର ନବାବ ହେଉଛନ୍ତି ନା ନାଇଁ? ଏବଂ 1591ରେ ତାହା ଚାଲିଯାଉଛି କାହା ଅଧୀନକୁ? ମୋଗଲ ଅଧୀନକୁ। ଆକବରଙ୍କର ଶେଷ ଅଧିକୃତ ରାଜ୍ୟ କୋଉଟା? ଓଡ଼ିଶା। ଏବଂ ଆମେ ଦେଖୁଛୁ ଆକବର କାହିଁକି ସବା ଶେଷରେ ଓଡ଼ିଶାକୁ ଅଧିକୃତ କଲେ? ଯେମିତି ବ୍ରିଟିଶ ଯେମିତି ସବା ଶେଷରେ ଓଡ଼ିଶାକୁ ଅଧିକୃତ କଲେ, ଆକବର ସେମିତି ସବା ଶେଷରେ ଓଡ଼ିଶାକୁ ଅଧିକୃତ କଲେ। କାହିଁକି ଅଧିକୃତ କଲେ ଶେଷରେ? ସେଟା ପ୍ରଥମେ କରିପାରିଥାନ୍ତେ, କାହିଁକି କଲେ? ପ୍ରଥମ କଥା ହଉଛି ନାଇଁ, ଶକ୍ତିଶାଳୀ ତ ଥିଲା, ସେ ତ ଗୋଟିଏ କଥା। ଅନ୍ୟ କଥାଟି ହଉଛି ଯାହା ସ୍ପଷ୍ଟ ଦିବାଲୋକ ପରି ସତ୍ୟ, ସେ ସତ୍ୟଟି କଣ ନା, ଯେତେବେଳେ ସୁଲେମାନ କରାଣୀ ସେ ମୁଗଲ ସାମ୍ରାଜ୍ୟ ଅଧୀନରେ ଥିଲେ, କିନ୍ତୁ ହଠାତ୍ ସେ କହିଲା ଯେ ମୁଁ ନିଜକୁ ସ୍ୱାଧୀନତା ସ୍ୱତନ୍ତ୍ର ଘୋଷଣା କଲା ଏବଂ କହିଲା ମୁଁ ଆଉ କର ଦେବି ନାହିଁ କାହାକୁ, ମୋଗଲକୁ ଦେବି ନାହିଁ। ତେଣୁ ସେତେବେଳେ ଆକବରଙ୍କ ଭିତରେ ଅହଙ୍କାର ଆସିଥିଲା। ତେଣୁ ସିଏ କଣ କଲା ନା, ସେ ତା ଭିତରେ ଭୟ ଥିଲା, ସେ ଜଣେ ରାଜା କେତେବେଳେ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରିବ? ଯେତେବେଳେ ସେ ନିଜକୁ ଶକ୍ତିଶାଳୀ ଭାବେ। ତେଣୁ ବଙ୍ଗଳା ସେତେବେଳେ ନିଜକୁ ଶକ୍ତିଶାଳୀ ବୋଲି ଭାବିଲା। କାହା ଅପେକ୍ଷା? ମୋଗଲ ଅପେକ୍ଷା। ଏବଂ ମୋଗଲ ଯେ ଦୁର୍ବଳ ତାହା ପ୍ରମାଣ ମିଳିଲା କେତେବେଳେ ନା, ସିଏ ଓଡ଼ିଶା ସହିତ ସନ୍ଧି କଲା। ଓଡ଼ିଶା କିଏ? ସେ ମୁକୁନ୍ଦ ଦେବ ରାଜା ଥିଲେ, ସେ ତାଙ୍କ ସହିତ ସନ୍ଧି କଲା। ସେ ସନ୍ଧି ସ୍ୱାକ୍ଷର ଯୋଉ ହେଲା, ସେଥିରେ କୁହାଗଲା ଯେ ଯଦି କିଏ ମୋଗଲକୁ ଅଧିକୃତ କରିବ, ମାନେ ମୋଗଲର ଶତ୍ରୁ ହଉଛି ଓଡ଼ିଶାର ଶତ୍ରୁ, ଓଡ଼ିଶାର ଶତ୍ରୁ ହଉଛି ମୋଗଲର ଶତ୍ରୁ, ତେଣୁ ଆମେ ପରସ୍ପରକୁ କଣ କରିବା? ବିପଦ ସମୟରେ ସାହାଯ୍ୟ କରିବା। ଏ ସନ୍ଧି ହେଲା ପରେ ସୁଲେମାନ ତ ଡରିଗଲା। ଡରି ସେ କଣ କଲା ନା, ଆତ୍ମସମର୍ପଣ କଲା। କାହା ପାଖରେ? ଆକବର ପାଖରେ। ହେଲା ଯେ ଆକବର ପାଖରେ ଯେତେବେଳେ ସେ ସମର୍ପଣ କଲା ନିଜକୁ, ସେତେବେଳେ ଆକବର ଯୋଉ, ତମେ ଆଉ ଗୋଟେ କଥା ମନେ ରଖିଥା, ଆକବର ଯୋଉ ବଙ୍ଗଳାକୁ ଯାଉଥିଲା କୋଉ ବାଟ ଦେଇ ଯାଇଥିଲା? ଗଙ୍ଗା ନଦୀର, ଯୋଉଟାକୁ ଆମେ କହିବା ବର୍ତ୍ତମାନ ଉତ୍ତରପ୍ରଦେଶ ଦେଇକି, ଗଙ୍ଗା ନଦୀର ଉତ୍ତର ପଟ, ଗଙ୍ଗା ନଦୀର ଦକ୍ଷିଣ ପଟ। କାହିଁକି ଗଙ୍ଗା ନଦୀର ଦକ୍ଷିଣ ପଟ କଣ ଓଡ଼ିଶା ଅଧୀନରେ ଥିଲା। ଅର୍ଥାତ୍ ଯଦି ବଙ୍ଗଳାକୁ ଅଧିକୃତ କରିବାକୁ ହବ, ତାହେଲେ ଓଡ଼ିଶା ହଉଛି ଏକମାତ୍ର ତାର ସହଯୋଗୀ, ନହେଲେ ସେ ଏତେ ବାଟରୁ ଆସିକି ବଙ୍ଗଳାକୁ ଅଧିକୃତ କରିପାରିବନି। ତେଣୁ ଯେତେବେଳେ ଓଡ଼ିଶା ସହିତ ସନ୍ଧି ହେଇଗଲା ପରେ ଭୟଭୀତ ହେଇଗଲା ସୁଲେମାନ କରାଣୀ। ଏଠି ବଙ୍ଗ କହିଲେ କୋଉଟା ହଉଛି? ରାଢ଼, ଯାହା ବର୍ତ୍ତମାନ କୋଉଠି ଅଛି? ବାଂଲାଦେଶରେ ଅଛି। ସେଇ ଅଞ୍ଚଳଟା ବଙ୍ଗଳା ବୋଲି କୁହାଯାଉଛି। ବୁଝିପାରୁଛ କି ନାଇଁ? ତ ଏମାନେ କଣ କଲେ ନା, ସେ ରାଜନୀତି କଲା, କହିଲା ମୁଁ ଏଥର ଆଗେ ଓଡ଼ିଶାକୁ ହରେଇବି, ତାପରେ ଯାଇକି ମୋଗଲ କଥା ଚିନ୍ତା କରିବେ ଆଉ କଣ। ତେଣୁ ସେ ଓଡ଼ିଶା ଆକ୍ରମଣ କଲା ଯେ 100 ଥର ଆକ୍ରମଣ ସେ କରିଛି ସୁଲେମାନ କରି, ସବୁଥର ସେ ପରାସ୍ତ ହେଇଛି। ଏବଂ ତାର ଯୋଉ ଘନ ଘନ ଆକ୍ରମଣ ଘଟିଲା, ବାଧ୍ୟ ହେଇକି ଯାଇକି ଆଉ କଟକରେ ନ ରହି ମୁକୁନ୍ଦ ଦେବ ଯାଇକି ଭଦ୍ରକ ବାଲେଶ୍ୱରରେ ଛାଉଣି ପକେଇ ରହିଲା। ଯୋଉଟା ଭଦ୍ରକାଳୀ ମନ୍ଦିର ଦେଖୁଛ, ସେଇଠି ସେ ଛାଉଣି ପକେଇକି ରହିଲା, ପୁରା ସେଇଠି ଫିକ୍ସ। ଏମିତିକି ରଥଯାତ୍ରା ମଧ୍ୟ ଏଠିକି ଆସିଲାନି। ଏଠି ମୁଦି ରଥ ଛେରାପହରା କଲେ, ସେଠି ସେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି ହେଲା, ସେଠି ସେ ରଥ ପହଁରା କଲେ। ମୋ କଥା ବୁଝିପାରୁଛ କି ନାହିଁ? ଯେତେବେଳେ ମୁକୁନ୍ଦ ଦେବଙ୍କ ପରାସ୍ତ କରିପାରିଲା ନାହିଁ, ସେତେବେଳେ ବାଧ୍ୟ ହେଇକି ତାର ଯୋଉ ଗୁପ୍ତଚର ଥିଲେ ଶିଖି ମନାଇ, ତାକୁ ସେ ପଇସା ଦେଲା, ଯୋଉମାନେ ରାତି ଅଧରେ ନିଜେ ହତ୍ୟା କଲେ କାହାକୁ? ତାଙ୍କ ରାଜାକୁ। ଅଙ୍ଗରକ୍ଷୀ ହତ୍ୟା କରୁଛି କାହାକୁ? ମୁକୁନ୍ଦ ଦେବଙ୍କୁ। ଏବଂ ତାପରେ ତମେ ଜାଣିଛ କଳାପାହାଡ଼ ଆସିଲା, କଳାପାହାଡ଼ ତ ସେନାପତି ଥିଲା, ତେଣୁ ସିଏ ଆସିଲା, ଆସିକି ପ୍ରଥମ କରି ମୁସଲିମ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେଲା। ଏବଂ ତାପରେ ସେଇ ସମୟରେ ଯେତେବେଳେ ରାଣୀ ଖବର ପଠେଇଲା ଆକବର ପାଖରେ, ରାଣୀ ସେତେବେଳେ ରାକ୍ଷୀ ବାନ୍ଧିଥିଲେ, ରାକ୍ଷୀ ବନ୍ଧା ଭାଇ ହେଉଛି ଆକବର, ବୁଝିପାରୁଛ କି ନାହିଁ? କିନ୍ତୁ ଆକବର ଆସିନଥିଲା, ଯୁଦ୍ଧରେ ସାହାଯ୍ୟ କରିନଥିଲା। କାହିଁକି? କାରଣ ଆଜି ପର୍ଯ୍ୟନ୍ତ ଆକବରଙ୍କ ହାତରେ କିଏ ରାକ୍ଷୀ ବାନ୍ଧି ନଥିଲେ। ଯେତେ ରାଜା ମହାରାଜ ସମସ୍ତେ ତାର ଶଳା କି ଶ୍ୱଶୁର ଗୋଟେ କିଏ ହେଇଥିବ, ସମସ୍ତେ ତାର ବୈବାହିକ ସମ୍ପର୍କ ସେ ରଖିଥିଲା, ଯୋଉଟା ଓଡ଼ିଶା ସହିତ ନଥିଲା। ମୋ କଥା ବୁଝିପାରୁଛ ନାଇଁ? ଓଡ଼ିଶା ତାକୁ ଭାଇ କରିଦେଇଥିଲା, ଓଡ଼ିଶା ରାଣୀ ତାକୁ ଭାଇ କରିଦେଲେ। ସେଇଟା ବୋଧେ ତା ଭିତରେ ଗୋଟେ କ୍ଷୋଭ ଥିଲା, ଯାହା ଫଳରେ ମୁଁ ଭାବୁଛି, ମୁଁ ତ କହିପାରିବିନି, କିନ୍ତୁ ତାର ଚାରିତ୍ରିକ ଦୋଷକୁ ଦେଖିଲେ ଆମକୁ ଏଇଟା ହିଁ ଅନୁମାନ କରିହୁଏ। ନହେଲେ ସେଭଳି କିଛି ସିଚୁଏସନ ନଥିଲା ଯେ ଓଡ଼ିଶାକୁ ସେ ସାହାଯ୍ୟ କରିନଥାନ୍ତା ବା ବଙ୍ଗଳା ସୁଲେମାନ କରାଣକୁ ମଧ୍ୟ ସେ ଡରାଇ ଦେଇଥାନ୍ତା। ଏବଂ 1591ରେ ସେ ଓଡ଼ିଶା ଅଧିକାର କଲା। କିଏ ସେ? ଆକବର। କାରଣ ସେତେବେଳକୁ ଇଏ ରାଣୀ ମରିଗଲେ, କିଏ? ମୁକୁନ୍ଦଦେବଙ୍କ ରାଣୀ ମରିଗଲେ, ମରିଯାଇଥିଲେ। ତାପରେ ତାହା କ'ଣ ମୋଗଲ ଅଧୀନକୁ ଚାଲିଗଲା ଏବଂ ମାନସିଂଙ୍କୁ ଦାୟିତ୍ୱ ଦିଆଗଲା ଓଡ଼ିଶା ସୁବେଦାର। ସେ ଓଡ଼ିଶା ଗୋଟେ ବଙ୍ଗଳାର ଗୋଟେ ଯୋଉ ମୋଗଲ ସାମ୍ରାଜ୍ୟର ଗୋଟେ ବଡ଼ ସୁବା ଭାବେ ଗ୍ରହଣ କରିଦିଆଗଲା। ତାର ସୀମା ଯୋଉ ଓଡ଼ିଶାର ସୀମା ସୁବା ଯୋଉ ରହିଲା ରାଜ୍ୟ, ସୁବା ମାନେ ତା ରାଜ୍ୟ, ତାର ସୀମା ଥିଲା କୋଉଠୁ? ସେଇ ଗଙ୍ଗାରୁ କୃଷ୍ଣା ନଦୀ ପର୍ଯ୍ୟନ୍ତ। ସୀମାର ପରିବର୍ତ୍ତନ ଘଟିନି। ଏଇ ସମୟରେ କ'ଣ ହେଇଛି? ମାନସିଂଙ୍କୁ ଦିଆଗଲା। ଏବଂ ତମେ ଜାଣିଛ ନୌବାଣିଜ୍ୟର ପତନ ଏତେବେଳକୁ ଧୀରେ ଧୀରେ ଆସିଲାଣି, କିନ୍ତୁ ତା ଅର୍ଥ ସମ୍ପୂର୍ଣ୍ଣ ପତନ ହେଇନଥିଲା। କିନ୍ତୁ ଏଇଠି ମାନସିଂ ଓଡ଼ିଶାର ରାଜନୀତିକୁ, ଓଡ଼ିଶାର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେଲା। ଓଡ଼ିଶାର ଅର୍ଥନୀତି କୌଣସି ଇଂରେଜ, କୌଣସି ମୁସଲମାନ ନଷ୍ଟ କରିନାହାନ୍ତି, ମନେ ରଖିଥାଅ। କିଏ ନଷ୍ଟ କରିଛି? ହିନ୍ଦୁମାନେ ନଷ୍ଟ କରିଛନ୍ତି। ପ୍ରଥମେ ମୁସଲମାନ ନାଇଁ, ପ୍ରଥମେ ମାନସିଂ। ତମେ ଆଜି ଯୋଉ ଦେଖୁଛ ବଡ଼ ବଡ଼ ଦୁର୍ଗ ଦେଖୁଛ ରାଜସ୍ଥାନରେ, ଇଭିନ୍ ଲାଲକିଲ୍ଲା ପର୍ଯ୍ୟନ୍ତ ଯାହା ସବୁ ତିଆରି ହେଇଛି ତମରି ସମ୍ପତ୍ତିରେ ତିଆରି ହେଇଛି। ତମକୁ ଯୋଉ ଲୁଣ୍ଠନ କରାଗଲା ସେଇ ସମୟରେ, ଓଡ଼ିଶାର ସାଧବମାନଙ୍କୁ ପ୍ରଥମ କରି ବନ୍ଦ କରିଦିଆଗଲା ନୌବାଣିଜ୍ୟ, ବିଭିନ୍ନ ପ୍ରତିବନ୍ଧକ ସବୁ ସୃଷ୍ଟି କରାଗଲା। ଅଥଚ ମୁସଲମାନ ଆଉ ମାରୱାଡ଼ି ବ୍ୟବସାୟୀମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଗଲା। କାହିଁକିନା ସେ ତାଙ୍କ ଲୋକ ପ୍ରଥମ କରି ମାରୱାଡ଼ି ମାନେ ସେଇ ସମୟରେ ଆସିଲେ ନା, ବ୍ୟବସାୟ କଲେ ନା। ଯୋଉ ନୟା ବଜାର ଦେଖୁଛ, କଟକର ନୟା ବଜାର ସ୍ଥାପନ ହେଇଛି, ସେଇ ସମୟରେ ସ୍ଥାପନ ହେଇଛି, ବୁଝିପାରୁଛ? ତା ନା ଆଜି ବି ନୟା ବଜାର ଅଛି। ସେ ନୟା ବଜାରଟା କେବଳ ମାରୱାଡ଼ି ଗୁଜୁରାଟୀ ମାନଙ୍କ ପାଇଁ ତିଆରି ହେଇଛି, ବୁଝିଲ ତ? ଆମର ଅର୍ଥନୀତିକୁ ସେ ପ୍ରଥମ କରି ଭୁଷୁଡ଼ିଲା। ଆମେ ପ୍ରଥମ କରି ନିଜକୁ ଅସୁରକ୍ଷିତ ମନେ କଲୁ, ଯାହା ପୂର୍ବରୁ ନଥିଲା। କିନ୍ତୁ ଆମ ପାଖରେ ପ୍ରଚୁର ସମ୍ପତ୍ତି ଥିବାରୁ ଆମର କିଛି କ୍ଷତି ହେଉନଥିଲା। ପ୍ରତିପକ୍ଷ ସମ୍ପତ୍ତି ଥିବାର ଅର୍ଥ କ'ଣ? ପ୍ରତିପତ୍ତି ରହିଲା। ଶାସକ ହୁଏତ ବଦଳି ଯାଇପାରନ୍ତି, କିନ୍ତୁ କ୍ଷମତା ପ୍ରତିପତ୍ତି ହ୍ରାସ ହେଇନଥିଲା। କିଛି ହେଲେ ଆମ ଅର୍ଥ ଫୋପାଡ଼ିକି ଆମର ସବୁ କିଛି ସମସ୍ୟାର ସମାଧାନ କରିଦେଉଥିଲୁ। ଧୀରେ ଧୀରେ କ'ଣ ହଉଛି ନା, ଯୋଉ ରାଜାମାନଙ୍କର କ୍ଷମତା ସଂକୁଚିତ ହେଲା, କାହିଁକିନା ଓଡ଼ିଶାଟା ସିନା ସିନା ଅଧିକୃତ ହେଇଗଲା, ଓଡ଼ିଶାରେ ବିଭିନ୍ନ ଜାଗାରେ ସବୁ ଛୋଟ ଛୋଟ ରାଜ୍ୟମାନେ ଥିଲେ, ସେମାନଙ୍କ କ୍ଷମତା ମଧ୍ୟ ସଂକୁଚିତ ହେଇଗଲା। ତା ଭିତରେ ଯେଉଁମାନେ ଜାତୀୟତାବାଦୀ ରାଜା ଥିଲେ, ଗୋଟିଏ ଥିଲା ଘୁମୁସର। ଏ ଘୁମୁସର ଘୁମସର। ଘୁମସର ରାଜ୍ୟର ସୀମା ଥିଲା ଚିଲିକା କୂଳରୁ କୃଷ୍ଣା ନଦୀ ପର୍ଯ୍ୟନ୍ତ। ତାକୁ ମନେ ରଖିଥାଅ, ବିଶାଳ ସାମ୍ରାଜ୍ୟର ଅଧିକାରୀ ଥିଲେ ଘୁମସର। ବୁଝିପାରୁଛ କି ନାଇଁ? ତ ଏଇ ଯୋଉ ଘୁମସର ରାଜବଂଶ, ତାର ତୀବ୍ର ପ୍ରତିବାଦ କଲା। ଏବଂ ହଁ, ଏଇ ସମୟରେ କଣ ହେଇଛି ନା ଗୋଲକୁଣ୍ଡା ମଧ୍ୟ ଯେତେବେଳେ ମୋଗଲ ମାନେ ଇଏ ମରିଯାଇଛନ୍ତି, କିଏ ସେ ତମର ଜାହାଙ୍ଗୀରଙ୍କ ସମୟରେ ସେତେବେଳେ ଗୋଲକୁଣ୍ଡା ଆସିଛି, କିଛି ଅଂଶ ଓଡ଼ିଶାର ଅଧିକୃତ କରିନେଇଛି। କୋଉ ଅଞ୍ଚଳ? ଏଇ ଚିଲିକା, ଯାହାକୁ ଆମେ କହୁଛୁ ଘୁମୁସର ଅଞ୍ଚଳଟାକୁ ସେ ଅଧିକୃତ କରିନେଇଛି। ଏବଂ ଅଧିକୃତ କରୁଥିବା ସମୟରେ ଭୟଙ୍କର ଯୁଦ୍ଧ ହେଇଛି। ତାପରେ ଶାହଜାହାନ, ତମେ ଜାଣିଛ, ଶାହଜାହାନ 12 ବର୍ଷ କାଳ ରହିଥିଲେ କଟକ ବାରବାଟୀ ଦୁର୍ଗରେ। ଯେତେବେଳେ ତାଙ୍କ ଯୋଉ ଗୋଷ୍ଠୀ ମାନେ ଜାହାଙ୍ଗୀରଙ୍କ ଶାସନ ଚଳାଇବା ପାଇଁ ଯୋଉ ନୁରଜାହାନଙ୍କ ଯୋଉ ଗୋଷ୍ଠୀ ଭିତରେ ଶାହଜାହାନ ଥିଲେ, କିନ୍ତୁ ପରେ ଉଭୟଙ୍କ ଭିତରେ ମତ ବିରୋଧ ଘଟିଲା। ତେଣୁ ଆସିକି ଲୁଚିଲେ କୋଉଠି? ବାରବାଟୀ ଦୁର୍ଗରେ 12 ବର୍ଷ କାଳ ରହିଲେ। ତାଙ୍କ
କିଏ ବାରବାଟୀ?
ଶାହଜାହାନ।
ଶାହଜାହାନ ବାର ଏଠି?
ହଁ, ତାଙ୍କର ସବୁ ଛୁଆଗୁଡା ସବୁ ଏଠି ଜନ୍ମ ନିଅନ୍ତି। ଦାରା, ମୁରା, ସୁଜା, ଏ ଯୋଉ ଜାହାନାରା, ଚାରିଟା ଛୁଆ ତାଙ୍କର ଏଇଠି ଜନ୍ମ ହେଇଛନ୍ତି ନା। ତମର ଦାରା ଶୁକୋ ସେ କାହିଁକି ଆଧ୍ୟାତ୍ମିକବାଦୀ ହେଲେ? ସେ କାହିଁକି ହିନ୍ଦୁ ଧର୍ମ? କାହିଁକିନା ଏଠି ସେ ବଢିଲେ ତ ହିନ୍ଦୁମାନଙ୍କ ଗହଣରେ। ଏଠି ଆଧ୍ୟାତ୍ମିକ ଚେତନାଟା ଅଲଗା ପ୍ରକାରର, ଯାହା ତାଙ୍କ ଜୀବନ ପ୍ରତିଫଳିତ ହେଇଥିଲା। କେବଳ ଆଉରଙ୍ଗଜେବ ଏଠି ଜନ୍ମ ହେଇନଥିଲା, ସେଥିପାଇଁ ଆଉରଙ୍ଗଜେବ ମାନସିକ, ଆଉ ନହେଲେ ସବୁ ଯାକ ଜାହାନାରାଠୁ ଆଉ ଯୋଉ ତିନି ଭାଇ ଥିଲେ, ସେମାନେ ହିନ୍ଦୁ ବିରୋଧୀ ନଥିଲେ। କାହିଁକି? ସେମାନଙ୍କର 12 ବର୍ଷ କାଳ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ଯୋଉ ଆଧ୍ୟାତ୍ମିକ ଚେତନା ଯୋଉ ସୃଷ୍ଟି ହେଇଥିଲା, ତାହା ହିନ୍ଦୁ ବିରୋଧୀ ନଥିଲା। ମୋ କଥା ବୁଝିପାରୁଛ କି ନାହିଁ? ପାରସ୍ପରିକ ସ୍ନେହ ଶ୍ରଦ୍ଧା ଭିତରେ ମାନେ ବଢିଛନ୍ତି। ଏବଂ ତମେ ଆଜି ଲାଲକିଲ୍ଲା ଯୋଉ ଦେଖୁଛ, ଲାଲକିଲ୍ଲାର ଗଠନ ପ୍ରଣାଳୀଟା ଯେତେବେଳେ ଜାହାଙ୍ଗୀର ହଉ କି ଆକବର ହଉ, ତାଙ୍କ ରାଜଧାନୀ କୋଉଟା ଥିଲା? ଆଗ୍ରା ଥିଲା। ଶାହଜାହାନ ଆଗ୍ରାରୁ ରାଜଧାନୀ କଲେ କୋଉଠିକି? ଲାଲକିଲ୍ଲାକୁ। ଲାଲକିଲ୍ଲା ତିଆରି କରିଥିଲେ ଶାହଜାହାନ ନା ନାଇଁ? ସେ ଏଇ ବାରବାଟୀ ଦୁର୍ଗର ଢାଞ୍ଚାରେ ସେ ଲାଲକିଲ୍ଲାକୁ ତିଆରି କରିଥିଲେ। ମୋ କଥା ବୁଝିପାରୁଛ କି ନାଇଁ? ତମେ ଯଦି ବାରବାଟୀ ଦୁର୍ଗକୁ ନ ଦେଖିଛ, ତମେ ଲାଲକିଲ୍ଲା ଦେଖିଲେ ତମେ ଅନୁଭବ ପରିକଳ୍ପନା କଲେ ଯେ ଏଇଟା ହଉଛି ଲାଲକିଲ୍ଲା, ମାନେ ବାରବାଟୀ ଦୁର୍ଗ। ଯେମିତି ଭାରତର ପାର୍ଲାମେଣ୍ଟ ତମେ ଦେଖିନ? ଦେଖିଛ କି? ପାର୍ଲାମେଣ୍ଟ ତୁ ଯାଇଛ? ଯାଇଛ, ଦେଖିଛ କେମିତିଆ ତାର ଗଠନ ଶୈଳୀ କେମିତିଆ? ଗୋଲାକୃତ, ମଝି ଫାଙ୍କା ନା ନାଇଁ?
ସେଠି ବସିବାକୁ ବି ହେଇଛି।
ଗ୍ୟାଲେରୀ ହେଇଛି। ତମେ ଯିବ ଆମର ଏଠି ଯୋଉ 84 ଯୋଗିନୀ ଯିବ, 64 ଯୋଗିନୀ ଯିବ ମନ୍ଦିର, ତାରି ଶୈଳୀରେ ପାର୍ଲାମେଣ୍ଟଟା ତିଆରି ହେଇଛି।
ଏଇ ଯୋଉ ବାଲି କଣ ସେଟା?
ବାଲିପାଟଣା ଯୋଉ ଦେଖୁଛ, ଆମେ ତ ତିନିଟା 84 ଯୋଉ 64 ଯୋଗିନୀ ଅଛି ନା, ଗୋଟେ ହେଲା ରାଣୀପୁର ଝରିଆ, ଗୋଟେ ହେଲା ଏଠି, ଆଉ ଗୋଟେ ହଉଛି ମଧ୍ୟପ୍ରଦେଶରେ। ଏବଂ ତାକୁ ମଧ୍ୟ ସେ ଗୋଟିଏ ରାଜା ସବୁ ମନୀଷ ରାଜା ମାନେ ତିଆରି କରିଛନ୍ତି। ସେ ଯାହା ବି ହଉ, ଠିକ ସେଇଭଳି ଭାବରେ ଆମେ ଦେଖୁଛୁ ସେ ତିଆରି କଲା। ତେବେ ମୁଁ ସେ କଥା କହୁନି, ଆମର ଅର୍ଥନୈତିକ ପ୍ରାଚୁର୍ଯ୍ୟ ବର୍ତ୍ତମାନ ହ୍ରାସ ପାଇବାରେ ଲାଗିଲା। କାହିଁକି? ଆମେ ପରାଧୀନ ହେଲେ। ଦ୍ୱିତୀୟ କଥା ହେଲା ଆମର ଶକ୍ତି, ସାମର୍ଥ୍ୟ, ଶୌର୍ଯ୍ୟ ମଧ୍ୟ ହ୍ରାସ ପାଇବାରେ ଲାଗିଲା। ଯୋଉ ରାଜାମାନେ ଏକାଠି ହେଇକି ଲଢୁଥିଲେ, ବର୍ତ୍ତମାନ ସମସ୍ତେ ଅଲଗା ଅଲଗା ହେଇଗଲେ। ତାରି ଭିତରେ ଯିଏ ସବୁଠୁ ଶକ୍ତିଶାଳୀ ରାଜା ଥିଲା କିଏ ସେ? ତମର ଘୁମୁସର ରାଜା। ଏବଂ ଯେତେବେଳେ ଆଉରଙ୍ଗଜେବ ଯେତେବେଳେ ରାଜା ହେଲା, ସେ ତ ସମସ୍ତଙ୍କୁ ବିଦର, ବେରାର, ଗୋଲକୁଣ୍ଡା ସମସ୍ତଙ୍କୁ ମିଶେଇ ଦେଲା। ମିଶେଇ ଦେଲା ପରେ ସେତେବେଳେ ଗୋଲକୁଣ୍ଡା ଅଧୀନରେ ଯୋଉ ଓଡ଼ିଶାଟା ଥିଲା, ଯୋଉ ଘୁମୁସର ରାଜ୍ୟଟା ଥିଲା, ସେଟାକୁ ସେ ଆଉ ଓଡ଼ିଶା ସୁବା ସହିତ ମିଶେଇଲାନି। ବୁଝିପାରୁଛ କି ନାଇଁ? ସେତେବେଳେ ସେ ଆଉ ଗୋଟେ ଦାକ୍ଷିଣାତ୍ୟ ସୁବା କଲା। କାରଣ ଏଇ ଯୋଉ ନୂଆ ନୂଆ ରାଜ୍ୟ ଗୁଡା ସବୁ ତିଆରି ଜିତିଲା, ବିଦର୍ଭ, ସେ ବେରାର, ଗୋଲକୁଣ୍ଡା, ଏଇ ଯୋଉ ରାଜ୍ୟ ମିଶେଇକି ତାକୁ ଗୋଟେ ଦାକ୍ଷିଣାତ୍ୟ ସୁବାଟେ ତିଆରି କଲା। ଏ ଦାକ୍ଷିଣାତ୍ୟ ସୁବାର ରାଜଧାନୀ ହେଲା କିଏ ସେ? ବିଜୟନଗର। ବିଜୟନଗରଟା କୋଉଠି? କର୍ଣ୍ଣାଟକ, ତମେ ଜାଣିଛ। ଏବଂ ତାହା ତେଲୁଗୁ ପ୍ରଭାବିତ ଅଞ୍ଚଳ। ତେଣୁ ଏଠି ଯେତେବେଳେ ତମର ରାଜସ୍ୱଟା କୋଉଠି ତମେ ଦବ? ରାଜଧାନୀ ଦବ। ଅର୍ଥାତ୍ ରାଜଧାନୀ ସହିତ ଯୋଉ ଲୋକମାନଙ୍କର ସିଧାସଳଖ ସମ୍ପର୍କ ରହିଲା, ତାହା ପ୍ରଥମ କରି ଆମ ସଂସ୍କୃତି ପ୍ରତି ଗୋଟେ ଆହ୍ୱାନ ସୃଷ୍ଟି କଲା। କାହିଁକିନା ଓଡ଼ିଆ ସଂସ୍କୃତି ଆଉ ସେତେବେଳେ ତେଲୁଗା ସଂସ୍କୃତି ଗୋଟେ ଭିନ୍ନ ପ୍ରକାର ହେଇଥିଲା। ଯେମିତି ବଙ୍ଗଳା ସଂସ୍କୃତି ଗୋଟେ ଖାନଦାନୀ, ଗୋଟେ ପ୍ରାଚୀନ ସଂସ୍କୃତି ନୁହଁ, ଗୋଟେ ବର୍ତ୍ତମାନ ବଙ୍ଗଳା କଥା କହୁଛି, ଗୋଟେ ଜାରଜ ସଂସ୍କୃତି, ହିନ୍ଦୀ ଗୋଟେ ଜାରଜ ସଂସ୍କୃତି, ସେମିତି ତେଲୁଗୁ ଗୋଟେ ଜାରଜ ସଂସ୍କୃତି। ମୁଁ ଜାରଜ ସଂସ୍କୃତି ଏଇଥିପାଇଁ କହୁଛି, ସେ ସବୁ ଗୁଡ଼ିକ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳ। ପରବର୍ତ୍ତୀ ସମୟରେ ଯୋଉଗୁଡ଼ିକ ସୀମାବର୍ତ୍ତୀ ଅଞ୍ଚଳ, ସେଟା ସବୁ ମିକ୍ସ କଲଚର ସବୁ ଆସେ, ବୁଝିପାରୁଛନ୍ତି? ତେଣୁ ମିକ୍ସ କଲଚର ବା ମିଶ୍ରଣ ସଂସ୍କୃତି ହିଁ ତାକୁ ଆମେ ଜାରଜ ସଂସ୍କୃତି ବୋଲି ଆମେ କହିପାରିବା। ତେଣୁ ସେଠି ସେଇ ସମୟରେ କଣ ଅଛି ନା, ତମ ଦାକ୍ଷିଣାତ୍ୟ ସୁବା ତମେ ଜାଣିଛ, ଆଉରଙ୍ଗଜେବ ତା ଜୀବନର ସର୍ବାଧିକ କାଳ ଦାକ୍ଷିଣାତ୍ୟରେ କଟେଇଛନ୍ତି, ଔରଙ୍ଗାବାଦରେ। ଏବଂ ଯେହେତୁ ସେ ରହିଲେ, ତାଙ୍କର ପାରିଷଦ ମଧ୍ୟ ସେଠିକି ଆସିଲେ। ଔରଙ୍ଗଜେବ ନିଜେ ବିଳାସୀ ନଥିଲେ, କିନ୍ତୁ ତାଙ୍କର ଯୋଉ ପାରିଷଦ ମାନଙ୍କ ବିଳାସକୁ ସେ ମନା କରିନଥିଲେ। ତେଣୁ ଗୋଟେ ଦରବାରୀ ବିଳାସର ଗୋଟେ ପ୍ରାଚୁର୍ଯ୍ୟ ତିଆରି ହେଇଗଲା କୋଉଠି? ଦାକ୍ଷିଣାତ୍ୟରେ ବା ବିଜୟନଗର ସାମ୍ରାଜ୍ୟରେ। ଏବଂ ସେଠି ଯୋଉ ସାହିତ୍ୟ ଗୁଡ଼ିକ ସୃଷ୍ଟି ହେଲା, ସେ ସାହିତ୍ୟରେ ନଗ୍ନତା ହିଁ ଭରି ରହିଥିଲା। କୃଷ୍ଣଦେବରାୟଙ୍କ ପରେ ପରେ, କୃଷ୍ଣଦେବରାୟ ତ ଚାଲିଗଲେ, ସେ ତ ସରିଗଲେ, ସେ କୃଷ୍ଣଦେବରାୟଙ୍କ ତାଙ୍କ ପରେ ବହୁତ କଥା ହେଇ ଘଟି ଯାଇଛି। ସେତେବେଳେ ମାନେ ବିଭିନ୍ନ ରକ୍ଷଣ ସୀତାଙ୍କ ଗତାଗଡ଼ି ଯୁଦ୍ଧ ପରେ ବିଜୟନଗର ସାମ୍ରାଜ୍ୟ ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଛି। କିନ୍ତୁ ବିଜୟନଗର ସେତେବେଳେ ତାର ମୁଖ୍ୟ କେନ୍ଦ୍ର ଥିଲା ଦାକ୍ଷିଣାତ୍ୟର। ପରେ ସିନା ହାଇଦ୍ରାବାଦ, ଯେତେବେଳେ ଦାକ୍ଷିଣାତ୍ୟକୁ ହାଇଦ୍ରାବାଦ ରାଜ୍ୟରେ ତିଆରି କରାଗଲା, ତାପରେ ହାଇଦ୍ରାବାଦ ନୂଆ ରାଜଧାନୀ ହେଇଗଲା, କିନ୍ତୁ ତା ପୂର୍ବରୁ ବିଜୟନଗର ଥିଲା। ଏବଂ ସେ ବିଜୟନଗର ଯୋଉ ରାଜଧାନୀ ଥିଲା, ଯିଏ ଦାକ୍ଷିଣାତ୍ୟ ସୁବା ଅଧୀନରେ ଥିଲେ, ସେଇମାନେ କଣ ହେଲେ ନା ବିଳାସିତ ଜୀବନଚର୍ଯ୍ୟାକୁ ଗୁରୁତ୍ୱ ଦଉଥିଲେ। ଏବଂ ସେଇ ଦରବାରରେ ତେଲୁଗୁ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବର୍ତ୍ତମାନ ଯେମିତି ଆମର ସେକ୍ରେଟାରିଏଟରେ କୋଉମାନଙ୍କ ଭୂମିକା ରହିଛି, ତମେ ଜାଣିଛ? ବର୍ତ୍ତମାନ ଓଡ଼ିଶାରେ କିଏ ଇଣ୍ଡଷ୍ଟ୍ରିଆଲିଷ୍ଟ ନାହାନ୍ତି, ସବୁ ଇଣ୍ଡଷ୍ଟ୍ରିଆଲ ସଫା କରିଦିଆହେଲାଣି, ଗୋଟିଏ କି ନାହାନ୍ତି, ଜାଣିଛ ନା ନାଇଁ? ସବୁ ବଂଶୀ ପଣ୍ଡା ବଂଶଧରଙ୍କୁ ମଧ୍ୟ ସଫା କରିଦିଆହେଲା। ମତେ ଏମିତି ମାନେ କୁହନି, ଯୋଉ କଣ ଦେଖେଇ ହୁଏନି, ଅଜାଗା ଦେଖି ହୁଏନି କି ଦେଖେଇ ହୁଏନି। ବର୍ତ୍ତମାନ ଓଡ଼ିଶାର ସିଚୁଏସନ ସେଇଆ, ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କାନ୍ଦୁଛନ୍ତି। ମହିମା ମିଶ୍ର ଏକ ନମ୍ବର ଥିଲା, ତାକୁ ନେଇ ଜେଲରେ ପୁରେଇ ଦେଲେ। ବର୍ତ୍ତମାନ ବୈଜୟନ୍ତ ପଣ୍ଡାକୁ ଧମକେଇକି ବାଧ୍ୟ ହେଇକି ପୁଣି ଗୋଟେ ତା ଇଏ ଚେଞ୍ଜ କଲାଣି। କି ବର୍ବାଦ ମାନେ ଆଉ ଗୋଟେ ସେ ପ୍ରମୋଦ ରଥଠୁ ଆରମ୍ଭ କରି ତାକୁ ସମସ୍ତଙ୍କୁ, କେହି ବର୍ତ୍ତମାନ ଓଡ଼ିଶାରେ କଣ୍ଟ୍ରାକ୍ଟର ନାହାନ୍ତି, କେହି ବର୍ତ୍ତମାନ ବିଜନେସମ୍ୟାନ ନାହାନ୍ତି, କେହି ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲିଷ୍ଟ ନାହାନ୍ତି, କେହି ନାହାନ୍ତି, ଜିରୋ। ବୁଝିପାରୁଛନ୍ତି ନା? ବର୍ତ୍ତମାନ ଅଣ ଓଡ଼ିଆ ଶାସନ ଗୋଟେ ଚାଲିଛି। କୌଣସି ଶାସନ ଯେତେବେଳେ ଦୀର୍ଘସ୍ଥାୟୀ ହେଇଯାଏ, ଏଇ ସମସ୍ୟା ଦେଖାଦିଏ। ସମ୍ବିଧାନ ବଦଳିବା କଥା ଯେ, ଯେମିତି ତମର ବ୍ରିଟିଶ ସମ୍ବିଧାନ କିମ୍ବା ଆମେରିକା ସମ୍ବିଧାନ ଅଛି, ତମେ ଯେତେ ଭଲ କାମ କରିଥାଅ, ଦୁଇ ଟର୍ମ ଅଧିକ ଯାଇପାରିବ ନାହିଁ, ସେଟା କରିବା କଥା। ଯେତେବେଳେ ଅଧିକ ହେଇଯାଉଛି, ସେତେବେଳେ ଏଇ ସ୍ୱଚ୍ଛତା, ସେ ଶାସନ ନାହିଁ, ସ୍ୱଚ୍ଛତା ଆସୁଛି। ଏଥିରେ ଦୋଷ ସେ ବ୍ୟୁରୋକ୍ରାଟ ମାନଙ୍କର ନାହିଁ, ଦୋଷ ବ୍ୟବସ୍ଥା। ମୋ କଥା ବୁଝିପାରୁଛନ୍ତି? ତେବେ ଯାହା ବି ହଉ, ସେତେବେଳେ ସମସ୍ୟା ସେୟା ହେଇଥିଲା। ପ୍ରତିରୋଧ କରୁଥିଲେ କେବଳ ଜଣେ, ସିଏ ହେଉଛି ଘୁମୁସର ରାଜା। ଏବଂ ସେ ରାଜା ସେତେବେଳେ ଏମିତି କାମ କରିଥିଲେ, ତାଙ୍କର ରାଜସ୍ୱ ମାନେ କ୍ଷମତା ମଧ୍ୟ ସେ ଦେଇଦେଲେ କାହାକୁ? ଯେତେବେଳେ ଅତ୍ୟଧିକ ଯୁଦ୍ଧ ଚାଲିଲା ଆଉରଙ୍ଗଜେବଙ୍କ ବିରୁଦ୍ଧରେ, ସେ କଣ କଲେ, ରାଜା ପଦ ମଧ୍ୟ ଦେଇଦେଲେ କାହାକୁ? କନ୍ଧକୁ ଦେଇଦେଲେ। ଚିନ୍ତା କର, ଭାରତ ବର୍ଷ ସହ ପୃଥିବୀରେ ମଧ୍ୟ ଏଇ ଦୃଷ୍ଟାନ୍ତ ତମେ କୋଉଠି ପାଇବ ନାହିଁ। ଜଣେ ରାଜା ନିଜ ରାଜ୍ୟର ସୁରକ୍ଷା ପାଇଁ ତାର ସୈନ୍ୟ ବଳକୁ ଟେକି ଦଉଛି। କାହିଁକି ନା ସେତେବେଳେ ତମେ ଦିଟା ସେପଟେ ଯୁଦ୍ଧ କରୁଛି କିଏ? ସେ ଶିବାଜୀ। ଏପଟେ ଯୁଦ୍ଧ କରୁଛି ଘୁମୁସର ରାଜା, ଆମ କଣ ତା କି ଭଞ୍ଜ? ଧନଞ୍ଜୟ ଭଞ୍ଜ। କିନ୍ତୁ ଦୁର୍ଭାଗ୍ୟ, ଲୋକ ସମସ୍ତେ ଶିବାଜୀକୁ ଜାଣିଲେ ଗରିଲା ଯୁଦ୍ଧରେ, କିନ୍ତୁ ଯିଏ ଅସଲ ଗରିଲା ଯୁଦ୍ଧ କରୁଥିଲା ତାକୁ କେହି ଜାଣିଲେନି। ମୋ କଥା ବୁଝିପାରୁଛ ନାଇଁ? କାହିଁକିନା ଗରିଲା ଯୁଦ୍ଧରେ କନ୍ଧମାନେ ଗରିଲା ଯୁଦ୍ଧ ଧୁରନ୍ଧର। ଇଏ ଆଉ ପାରିଲା ନାହିଁ ବୋଲି ସେ ତ ତାକୁ ଶିବାଜୀକୁ ବନ୍ଦୀ କରିକି ନେଇଗଲା, କିନ୍ତୁ ଇଏ କଣ ବନ୍ଦୀ କରିପାରିଲାନି। କଣ କଲା, ଲାଷ୍ଟକୁ ତାଙ୍କ ଭାଇ ଭାଇ ଭିତରେ ଗୋଟେ କଳହ ସୃଷ୍ଟି କରିଦେଲା। ଯେତେବେଳେ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେଇଯାଏ ନା, ସେତେବେଳେ କେବଳ ପରିବାରଟି ଧ୍ୱଂସ ହୁଏ ନାହିଁ, ସମଗ୍ର ସତ୍ତାଟି ନଷ୍ଟ ହେଇଯାଏ। ସେ ଶାସକ ଥିବାରୁ ସମଗ୍ର ଶାସକୀୟ ବ୍ୟବସ୍ଥା ନଷ୍ଟ ହେଇଗଲା। ମୋ କଥା ବୁଝିପାରୁଛ ନାଇଁ? କାହିଁକି ନା ଧନଞ୍ଜୟ ଭଞ୍ଜଙ୍କ ପରେ ତାଙ୍କ ଭିତରେ ଯୋଉ ମାନେ ସେ ବଞ୍ଚିଛନ୍ତି, ପୁଅ ପୁଅ ଭିତରେ ଯୋଉ ପ୍ରକାର କ୍ଷମତାକୁ ନେଇ ଲଢେଇ ଚାଲିଲା, ତାହା ତାଙ୍କୁ ଆଉ ଦୁର୍ବଳ କରିଦେଲା। ଏବଂ ସେଇ ସମୟରେ ଦେଖାଯାଉଛି ଗୋଟିଏ ଭିନ୍ନ ରୂପ। ଯେମିତି ଆମେ ଦେଖିଥିଲେ ଗଙ୍ଗବଂଶୀଙ୍କ ସମୟରେ ଉତ୍କଳୀୟ କଳା ମନ୍ଦିର ପଥର ଦେହରେ ଆମେ ଦେଖିଥିଲେ। ଗଙ୍ଗବଂଶୀଙ୍କ ପରେ ସୂର୍ଯ୍ୟବଂଶୀଙ୍କ ଦ୍ୱାରା ସେଇ ଉତ୍କଳୀୟ କଳା ଆମେ କୋଉଥିରେ ଦେଖିଲେ? ସାହିତ୍ୟରେ ଦେଖିଲେ। ତାହା ମନ୍ଦିର ଶିଳ୍ପ ଅପେକ୍ଷା ତାଳପତ୍ର ଶିଳ୍ପକୁ ପ୍ରଭାବିତ କରିଥିଲା ନାଇଁ? ସେଠି ଯେମିତି ଜୀବନ୍ତ ରୂପ ଦେଖୁଥିଲେ, ଆମେ ସାହିତ୍ୟରେ ମଧ୍ୟ ସେ ଜୀବନ୍ତ ରୂପ ଦେଖିଲେ। ସୃଜନଶୀଳତାର କେବେ ହତ୍ୟା ହୁଏ ନାହିଁ, ମୃତ୍ୟୁ ହୁଏ ନାହିଁ। ଇଏ ତାର ଗୋଟେ ଜୀବନ୍ତ ପ୍ରମାଣ। ଏବଂ ଆମେ ଏଇ ସମୟରେ ଦେଖୁଛୁ, ସାରଳା ଦାସଙ୍କ ସମୟରେ ଆମେ ଦେଖୁଛୁ ରୀତି ସାହିତ୍ୟ ସୃଷ୍ଟି ହେଇଛି। ଓଡ଼ିଆ ରୀତି ସାହିତ୍ୟର ସ୍ରଷ୍ଟା ହେଉଛନ୍ତି ଅର୍ଜୁନ ଦାସ, ଯିଏ ହେଉଛନ୍ତି ସାରଳା ଦାସଙ୍କର ସମସାମୟିକ ବା ପୂର୍ବବର୍ତ୍ତୀ। ସେ ଦୁଇଟି କାବ୍ୟ ରଚନା କରିଛନ୍ତି। ଗୋଟେ ହେଲା କଳ୍ପଲତା, ଯାହା କାଳ୍ପନିକ କାହାଣୀ ଆଧାରିତ, ଯାହା ପରବର୍ତ୍ତୀ ସମୟରେ ଉପେନ୍ଦ୍ର ସାହିତ୍ୟରେ ଆମେ ଦେଖୁଛୁ ବା ଅନ୍ୟାନ୍ୟ ସାହିତ୍ୟମାନଙ୍କ ଠାରେ ଆମେ ଦେଖୁଛୁ। ଆଉ ଗୋଟେ ଲେଖିଥିଲେ ରାମ ବିବାହ। ରାମ ବିବାହ ହେଉଛି ପୌରାଣିକ କାବ୍ୟ। ତମେ କାବ୍ୟ ଜାଣିଛ, ପୁରାଣର ଗୋଟିଏ ଅଂଶକୁ ନେଇକି ତା କାବ୍ୟ ରଚନା କରାଯିବ। ପୁରାଣ ଯେତେବେଳେ ବିସ୍ତୃତ କଥା କହୁଛି, କାବ୍ୟ ହେଉଛି ତାହାର ସଂକ୍ଷିପ୍ତ ଅଂଶକୁ କହିବ। ଅର୍ଥାତ୍ ଏଇ ସମୟକୁ ସାହିତ୍ୟର ଗୋଟେ ନୂଆ ରୂପଟି ଆସିଯାଉଛି। ବୁଝିପାରୁଛ କି ନାହିଁ? ଯୋଉ ନୂଆ ରୂପଟି ଆସୁଛି, ସେଇ ନୂଆ ରୂପଟି କଣ? ନା ସେ ନୂଆ ରୂପଟି ହଉଛି ରୀତି ସାହିତ୍ୟ, ଯୋଉଠି କଳ୍ପନାର ଚରିତ୍ର ତିଆରି କରାଯାଉଛି, କୋଉଠି ଇତିହାସର ଚରିତ୍ର ଗୁଡ଼ିକୁ ଅଣାଯାଉଛି, କୋଉଠି ପୁରାଣର ଚରିତ୍ର ଗୁଡ଼ିକୁ ଅଣାଯାଉଛି ଏବଂ ଚରିତ୍ର ଗୁଡ଼ିକର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ରୂପ ଦିଆଯାଉଛି। ବୁଝିପାରୁଛ କି ନାହିଁ? ଅର୍ଥାତ୍ କାହିଁକି ଆବଶ୍ୟକ ପଡ଼ିଲା ରୀତି ସାହିତ୍ୟର ବିକଶିତ? ରୀତି ସାହିତ୍ୟ ସୃଷ୍ଟି ହେଇଯାଇଛି ସାରଳାଙ୍କ ସମୟରେ, କିନ୍ତୁ ବିକାଶ ଲାଭ କରୁଛି ଆମେ ଦେଖୁଛେ ଏଇ ସପ୍ତଦଶ ଶତାବ୍ଦୀରେ, ବା ଆମେ କହିପାରିବା ଦକ୍ଷିଣାତ୍ୟରେ, ବା ଆମେ କହିପାରିବା ଏଇ ଘୁମୁସର ରାଜବଂଶରେ। ଆଉ କୋଉଠି ନାହିଁ, ଉତ୍ତରରେ ନାହିଁ, ପଶ୍ଚିମରେ ନାହିଁ, ପୂର୍ବରେ ନାହିଁ, କୋଉଠି ନାହିଁ, କେବଳ ଦକ୍ଷିଣାତ୍ୟରେ। କାହିଁକି ନା କାରଣ ଏଇ ସମୟରେ ଅସି ଅପେକ୍ଷା ମସି ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ଅସି ହେଉଛି ଖଣ୍ଡା ଯୁଦ୍ଧ। କାହିଁକିନା ବର୍ତ୍ତମାନ ଯେତେବେଳେ ଦେଖା ଯାଉଛି ଯେ ବିଜୟନଗର ସାମ୍ରାଜ୍ୟର ଯୋଉ କଳୁଷିତ ସାହିତ୍ୟିକ ଆଧାର ଦ୍ୱାରା ଯଦି ଜନସାଧାରଣ ପ୍ରଭାବିତ ହଉଛନ୍ତି, ତାହେଲେ ଘୁମୁସରରେ ଥିବା ଓଡ଼ିଆ ସଂସ୍କୃତି ବା ଆମ ଯୋଉ ପରମ୍ପରା ତାହା ନଷ୍ଟ ବିନଷ୍ଟ ହେଇଯିବ, ବ୍ୟଭିଚାରରେ ମାତିଯିବେ। କାହିଁକିନା ଯୋଉ ସାହିତ୍ୟ ଗୁଡ଼ିକ ବ୍ୟଭିଚାରାତ୍ମକ ସାହିତ୍ୟ ଥିଲା। ଆଉ ଲୋକଙ୍କ ପାଖରେ ଅର୍ଥ ଅଛି, ସେମାନେ ବି ଚାହିଁଲେ ବିଳାସ କରିବେ। ଅର୍ଥାତ୍ ବିଳାସ ହିଁ ବ୍ୟଭିଚାରର ଗୋଟେ ଅନ୍ୟ ରୂପ। ତେଣୁ ଏଇଠି କଣ ଦେଖାଯାଉଛି ନା ଏଇଠି ଏମାନେ କହିଲେ କିଏ ଉପେନ୍ଦ୍ର ଭଞ୍ଜ ହଉ କି ମାନଭଞ୍ଜ ହଉ କି ରଣଭଞ୍ଜ ହଉ କି ତମର ଧନଞ୍ଜୟ ଭଞ୍ଜ ହଉ, ଏମାନେ ଯୋଉ ସାହିତ୍ୟ ରଚନା କଲେ ସେ ସାହିତ୍ୟ ଥିଲା କଣ? ଉତ୍କଳୀୟ ସଂସ୍କୃତିକୁ ନେଇକି ସାହିତ୍ୟ ସୃଷ୍ଟି ହେଇଥିଲା। ଯଦିଓ ଆମେ ଦେଖୁଛନ୍ତି ଚତୁର୍ଥ ଶତାବ୍ଦୀରେ ସଂସ୍କୃତ ଭାଷାରେ ଏଇ ରୀତି ସାହିତ୍ୟର ଆଗମନ ଘଟିଥିଲା, ରସ, ରୀତି, ଗୁଣ, ଅଳଙ୍କାରକୁ ଗୁରୁତ୍ୱ ଦିଆଯାଇଥିଲା। କାହିଁକିନା ମୁଁ ତୁମକୁ କହିଛି ମଣିଷ ମନରେ ଧର ଆମେ ଯୋଉ ସଚେତନ ଅବସ୍ଥା ଆମର କେତେ, ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଆମେ ଯେତେ ସମୟ ଆଖି ଖୋଲିଛନ୍ତି, ସେଇ ସମୟ ଭିତରେ ବିଭିନ୍ନ ସମୟର ବିଭିନ୍ନ ଘଟଣା ଅନୁସାରେ ଆମ ମନ ଭିତରେ ଯୋଉ ପ୍ରତିକ୍ରିୟା ଘଟେ ବା ମାନବିକ କ୍ରିୟାକଳାପ, ଗୋଟେ କଣ ଦୁଃଖ କଥା ଶୁଣିଲେ କାନ୍ଦି ପକେଇଲେ, କ'ଣ ଟିକେ ହସ କଥା ଶୁଣିଲେ ହସି ହସି ଗଡ଼ିଗଲେ, କିଏ ଗୋଟେ କହିଥିଲା ଫଟକି ରାଗିଗଲେ, ନାଇଁ? ଗୋଟେ ସୁନ୍ଦରୀ ଝିଅକୁ ଦେଖିଲେ କି ସୁନ୍ଦରୀ ପୁଅକୁ ଦେଖିଲେ ତାଙ୍କ ପ୍ରତି ଗୋଟେ ଆକର୍ଷଣ ଆସିଲା। ତ ଏଇ ଯୋଉ ଆକୁ କୁହାଗଲା ରସ, ମନ ଭିତରେ ଯୋଉ ଭାବନା ଗୁଡ଼ିକ ଆସୁଛି, ଇଏ ହଉଛି ଗୋଟେ ଗୋଟେ ରସ। ଏ ଭାବନା ନଅଟି ରସର ସମାହାର। ତେଣୁ ଏଇ ନଅଟି ରସକୁ ସାହିତ୍ୟରେ ତା ଭିତରେ ମୁଖ୍ୟ ରସ ଭାବରେ ଗୋଟେ ନିଆଗଲା, ଯାହା ମଣିଷ ମନ ଭିତରେ ଯୋଉ ପ୍ରବୃତ୍ତି ରହିଛି ତାକୁ ରଖାଗଲା। ଏବଂ ସେଇ ରସ ଗୁଡ଼ିକୁ କେମିତି ବର୍ଣ୍ଣନା କରାଗଲା ନା ବିଭିନ୍ନ ଅଳଙ୍କାର ଶାସ୍ତ୍ର। କଣ ଅଳଙ୍କାର ନା ତମେ ଜାଣିଛ ଦି ପ୍ରକାର ଅଳଙ୍କାର ରହିଛି। କି ଅଳଙ୍କାର? ଗୋଟେ ଶବ୍ଦ ଅଳଙ୍କାର ଆଉ ଗୋଟେ ଅର୍ଥ ଅଳଙ୍କାର। ଆମେ ଗୋଟେ ମଣିଷଟିଏ ଯେତେବେଳେ ସଜେଇ ହେଇକି ଯାଉଛି, ନାଇଁ, ସୁନ୍ଦର ଲୁଗା ପିନ୍ଧିଛି, ବିଭିନ୍ନ ପୁରୁଷ ହଉ ବା ସ୍ତ୍ରୀ ହଉ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିଛନ୍ତି, ଫୁଲ ସୁନ୍ଦର ଦେଖାଯାଉଛି, ନାଇଁ, ସେଟା ତାର ବାହ୍ୟ ଅଳଙ୍କାର। ଏବଂ ଶବ୍ଦ ଅଳଙ୍କାର ହଉଛି ବାହ୍ୟ ଅଳଙ୍କାର। ଗୋଟେ ସାହିତ୍ୟରେ ଯୋଉ ବିଭିନ୍ନ ପ୍ରକାର ଅଳଙ୍କାର ଦେଇଛି, ବାହ୍ୟ ଅଳଙ୍କାର। ଆଉ ଗୋଟେ ଅର୍ଥ ଅଳଙ୍କାର କୋଉଟା ନା ଗୋଟେ ମଣିଷ ଭିତରେ ଅନ୍ତର୍ନିହିତ ଗୁଣ ଦେଖିବ ନିହାତି। ଧର ଗାନ୍ଧୀ, ଗାନ୍ଧୀ କଣ ତା ଚରିତ୍ର କଣ? ଖଣ୍ଡେ ଆଣ୍ଠୁ ଲୁଚୁ ନଥିବା ଲୁଗା, ଖଣ୍ଡେ ବାଡି ଆଉ ଚଦର ଖଣ୍ଡେ, ଏତିକି ତ ତାର ଏଇ ପୋଷାକ।
ଶବ୍ଦ ଅଳଙ୍କାର ମାନେ ହଉଛି ବାହ୍ୟଟା, ଆଉ ଏଇଟା ହଉଛି ମାନେ ତାର
ଅନ୍ତର୍ନିହିତ ଗୁଣ। କିନ୍ତୁ ଗାନ୍ଧୀଙ୍କର ଯୋଉ ଅନ୍ତର୍ନିହିତ ଗୁଣ ସମସ୍ତେ ପୂଜାରୀ, ତା ବାହ୍ୟ ରୂପକୁ କିଏ ଦେଖିନାହାନ୍ତି। କଥା ବୁଝିପାରୁଛ କି ନାଇଁ? ତେଣୁ ସାହିତ୍ୟରେ ମଧ୍ୟ ଅର୍ଥାତ୍ ଅର୍ଥ ଯୋଉ ଶବ୍ଦ ଗୁଡ଼ିକ ପ୍ରୟୋଗ କରାଯାଏ ତା ଅର୍ଥ କେମିତି ଚମତ୍କାରିତା, ସେଠି ଅର୍ଥ ଅଳଙ୍କାର। ତେଣୁ ସେ ରସ ଗୁଡ଼ିକୁ ଏଇ ଅଳଙ୍କାର ମାଧ୍ୟମରେ ସଜେଇ ଗୋଟେ ସାହିତ୍ୟର ନୂଆ ବିଭବଟିଏ ତିଆରି ହେଲା। ଯଦିଓ ରୀତି ସାହିତ୍ୟରେ ଶୃଙ୍ଗାରିକତାକୁ ପ୍ରାଧାନ୍ୟ ଦିଆଗଲା, କାହିଁକି ଦିଆଗଲା ନା ଏଇଥିପାଇଁ ଦିଆଗଲା, ଯଦି ନ ଦିଆଯିବ ତାହେଲେ କଣ ହବ ନା ଘୁମୁସରର ଯୋଉ ଜନସାଧାରଣ ଯେଉଁମାନେ ବିଜୟନଗର ସାମ୍ରାଜ୍ୟ ସହିତ କଣ ସେମାନଙ୍କର ଗତାଗତ ରହିଛି, ସେଠି ଯୋଉ ବ୍ୟଭିଚାର ଦ୍ୱାରା ଏମାନେ ଆକର୍ଷିତ ହେଇପାରନ୍ତି, ତେଣୁ ସେ ଆକର୍ଷଣରୁ ସୁରକ୍ଷିତ ରଖିବା ପାଇଁ ବୁଝିବା ଶୃଙ୍ଗାର ରସକୁ ପ୍ରାଧାନ୍ୟ ଦିଆଗଲା। କାହିଁକିନା ସେଠି ବି ଶୃଙ୍ଗାର ରସ ଅଛି, ଏଠି ବି ଶୃଙ୍ଗାର ରସ ଅଛି। ପାର୍ଥକ୍ୟ କଣ ନା ସେଠି ଯୋଉ ଶୃଙ୍ଗାର ରସର ବର୍ଣ୍ଣନା କରାଯାଇଛି ତାହା ଅତି ଜାନ୍ତବ ପାଶବିକ ଥିଲା, କିନ୍ତୁ ଉପେନ୍ଦ୍ର ଆଦି ଯେଉଁ କବିମାନେ ଶୃଙ୍ଗାର ରସକୁ ତାଙ୍କର କାବ୍ୟ ସୁଷମାରେ ମଣ୍ଡିତ କରିଛନ୍ତି ତାହା କଣ ଜାନ୍ତବ ବଦଳରେ ତାହା ହଉଛି ଥିଲା କଣ ନା ସାର୍ବଜନୀନ, ସାର୍ବଗ୍ରାହ୍ୟ ଏବଂ ଆମର ସଂସ୍କୃତି ସମ୍ପନ୍ନ, ଯାହା ଗୋଟିଏ ବ୍ୟକ୍ତିର ଆବଶ୍ୟକତାକୁ ନେଇକି ହିଁ ଦିଆଯାଇଛି। କାରଣ ଶୃଙ୍ଗାର ରସକୁ ତ ଆମେ ମନା କରିପାରିବା ନାହିଁ, ପ୍ରତ୍ୟେକ ମଣିଷର ସେଇଟା ଗୋଟିଏ ଆବଶ୍ୟକତା। କିନ୍ତୁ ତାକୁ ଯଦି ଆମେ ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ ଯଦି ତା ପ୍ରୟୋଗ ନ କରିବା ତାହେଲେ ଏ ସମସ୍ୟାଟି ଆସିବ। ବୁଝିପାରୁଛ କି ନାହିଁ? ତ ଆମେ ଦେଖୁଛୁ ଯେ ଉପେନ୍ଦ୍ର ଭଞ୍ଜ ଯୋଉ ଶୃଙ୍ଗାର ରସକୁ ଦେଇଛନ୍ତି ସେଥିରେ ସେ ଆଉ ଗୋଟେ ଉତ୍କଳୀୟ ସଂସ୍କୃତିକୁ ସେ ଗୁରୁତ୍ୱ ଦେଇଛନ୍ତି। କଣ ନା ଏଠି ସେ କହିଲେ ଯେ ତମେ ପ୍ରେମ କରିବ, ଶୃଙ୍ଗାର ତ ପ୍ରେମ ପ୍ରଣୟନ କଥା, ତେଣୁ ତମେ ପ୍ରେମ କରିବ। ସେ ପ୍ରେମ କଣ ନା ପ୍ରେମ କରିବା ସମୟରେ ରାଧାକୃଷ୍ଣ ହଉଛନ୍ତି ତମର ପ୍ରତୀକ, କିନ୍ତୁ ପ୍ରେମ କରିବ ଜଣେ ଜଣକୁ, ଏକ ନାରୀ ଏକ ପୁରୁଷ। ଏଠି ଏକ ନାରୀ ବା ବହୁ ନାରୀ ଏକ ପୁରୁଷ ନୁହଁ, କି ବହୁ ପୁରୁଷ ଏକ ନାରୀ ନୁହଁ। ଏବଂ ପ୍ରେମର ପରବର୍ତ୍ତୀ ଅବସ୍ଥା ହଉଛି ବିବାହ, ଏବଂ ବିବାହ ପରେ ତମର ଆଦର୍ଶ ଆଉ ରାଧାକୃଷ୍ଣ ନୁହନ୍ତି, ଆଦର୍ଶ କିଏ? ରାମ ଆଉ ସୀତା। କାହିଁକିନା ତମ ଗୋଟେ ଦାମ୍ପତ୍ୟ ଜୀବନକୁ ଗ୍ରହଣ କରିନେଲ। ଦାମ୍ପତ୍ୟ ଜୀବନ କହିଲେ ତମେ ସମାଜ ଗୋଟେ ଅଂଶ ବିଶେଷ ହେଇଗଲା, ଏବଂ ସମାଜ ଯେତେବେଳେ ଅଂଶ ବିଶେଷ ହେଲା, ସମାଜର ମଙ୍ଗଳ କାମନା କରିବା ହଉଛି ତମର ପ୍ରଥମ ଲକ୍ଷଣ। ସମାଜ ପ୍ରତି ତମର ଯୋଉ ରହିଛି କଣ ଯୋଉ ମାନସିକତା ରହିଛି, ଯୋଉ ଦାୟିତ୍ୱବଦ୍ଧତା ରହିଛି, ସେ ଦାୟିତ୍ୱବଦ୍ଧତାକୁ ସ୍ୱୀକାର କରିବା ପ୍ରତ୍ୟେକ ଦମ୍ପତିଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଏବଂ ଏଇ ପ୍ରସଙ୍ଗରେ ଓଡ଼ିଶାର ଯୋଉ ସାମାଜିକ ବିଧି ବ୍ୟବସ୍ଥା ଯାହା ସବୁ ରହିଛି, ଏ ସବୁ ଗୁଡ଼ିକୁ ସେ କଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଗୁଡ଼ିକ ସେ ଏଥିରେ ଗୁରୁତ୍ୱ ଦେଇଛନ୍ତି। ମୋ କଥା ବୁଝିପାରୁଛନ୍ତି? ତେଣୁ ଏଇଭଳି ଭାବରେ ଆମେ ଦେଖୁଛୁ, ଯେଉଁ ରୀତି ସାହିତ୍ୟଟି ଏହି ସମୟରେ ସୃଷ୍ଟି ହେଇଛି, ତାହା ଉତ୍କଳୀୟ ସାମାଜିକ ପରମ୍ପରାକୁ ବିଚ୍ୟୁତ ନ କରି ଗୋଟିଏ ଭିନ୍ନ ଭଙ୍ଗୀରେ ଯେଉଁ ଶାବ୍ଦିକ କୌଶଳର ପ୍ରତିଷ୍ଠା କରାଯାଇଛି, ତାହା ଏହି ସାହିତ୍ୟକୁ ଶ୍ରେଷ୍ଠ ସାହିତ୍ୟ ଭାବରେ ପରିଗଣିତ କରିଛି। ବୁଝିପାରୁଛ ନାଇଁ? ଶବ୍ଦ ଏଠି ଗୁରୁତ୍ୱପୂର୍ଣ୍ଣ ଥିବାରୁ ଉପେନ୍ଦ୍ର ଭଞ୍ଜ ନିଜେ କହିଛନ୍ତି, ମୁଁ ଲଭିଛି ଶବଦ ସମୁଦ୍ର ପାର। ଅର୍ଥାତ୍ ନୂଆ ନୂଆ ଶବ୍ଦ ସେ ତିଆରି କରିଛନ୍ତି, ସଂସ୍କୃତ ସମକକ୍ଷ ଓଡ଼ିଆ ଶବ୍ଦ ତିଆରି କରିଛନ୍ତି। ବୁଝିପାରୁଛ କି ନାଇଁ? ଏବଂ ପ୍ରତ୍ୟେକ ଶବ୍ଦର ଅର୍ଥ ମଧ୍ୟ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି ପାଠକ। ଏବଂ ଏଇ ବୁଝିବା ପାଇଁ ସେଥିରେ ସାଙ୍ଗୀତିକତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଅର୍ଥାତ୍ ଯିଏ ନ ବୁଝିପାରିଲା, ସେ ତାର ସାଙ୍ଗୀତିକତାର ମୁଗ୍ଧ ହୋଇ ସାହିତ୍ୟ ପ୍ରତି ଆକର୍ଷିତ ହେଲା। ସେଥିପାଇଁ ତମର ଗୋପବନ୍ଧୁ ଦାସ କଣ କହିଛନ୍ତି ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ? ଗାଏ ତୁମ ଗୀତ ସଭାରେ ପଣ୍ଡିତ, ପଥ ପାନ୍ଥେ ହୃଷ୍ଟ ମନା, ବିଲେ ଗାଏ ଚଷା ଅନ୍ତପୁରେ ଯଶା, ନୃତ୍ୟାଙ୍ଗନେ ବାରାଙ୍ଗନା। ମାନେ ତାଙ୍କ ଗୀତଟା ପଣ୍ଡିତ ଜନ୍ୟଠୁ ଆରମ୍ଭ କରି ସାଧାରଣ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କର ଗ୍ରାହ୍ୟ ହେଇଗଲା। ଯିଏ ବାଟ ଭୁଲି ଯାଉଛି, ରାସ୍ତାରେ ଯାଉଛି, ସେତେବେଳେ ତ ପଥିକ ମାନେ ଚାଲି ଚାଲି ଯାଉଥିଲେ। ଯଦି ଜଙ୍ଗଲରେ ବାଟ ଭୁଲି ଯାଉଛି, ସେତେବେଳେ ସେ ଉପେନ୍ଦ୍ର ଭଞ୍ଜଙ୍କର ଗୀତକୁ ବୋଲିକି ଚାଲିଛି, ନିଜ ଭିତରେ ଭୟକୁ ଦୂର କରିବା ପାଇଁ, ପଥଶ୍ରାନ୍ତକୁ ଦୂର କରିବା ପାଇଁ। ଘରେ ଗୃହିଣୀଟିଏ ରୋଷେଇ କରୁଛି, ଗୁଣୁ ଗୁଣୁ ହେଇକି ସେ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କ ଛାନ୍ଦ ଚଉପଦୀ ଗାଉଛି। ଯେତେବେଳେ ନୃତ୍ୟ ବାରାଙ୍ଗନା ଯେତେବେଳେ ନୃତ୍ୟ କରୁଛି ଆସରରେ, ସେତେବେଳେ ସେ ଉପେନ୍ଦ୍ର ଭଞ୍ଜଙ୍କର ଗୀତ ସେ ଗାଉଛି। ସବୁଠି ଉପେନ୍ଦ୍ର ଭଞ୍ଜଙ୍କର ଗୀତ। କାହିଁକି ନା ସେ ଗୀତରେ ମାଧୁରିମା ଥିଲା, ସେ ଗୀତରେ ସାଙ୍ଗୀତିକତା ଥିଲା, ସେ ଗୀତରେ ଗୋଟେ ଆନନ୍ଦ ପ୍ରଦାୟକ ଥିଲା। ମୋ କଥା ବୁଝିପାରୁଛୁ ନା ନାଇଁ? ତେଣୁ ଆମେ ଦେଖୁଛୁ ରୀତି ସାହିତ୍ୟ ସୃଷ୍ଟି ହେଉଛି ଗୋଟିଏ ସଂସ୍କୃତିର ସୁରକ୍ଷା ପାଇଁ, ଗୋଟେ ଭାଷାକୁ ସଙ୍କଟଜନକ ଉଦ୍ଧାର କରି ଗୋଟେ ବିପୁଳ ରୂପ ଦେବା ପାଇଁ ସତେ ଯେପରି ଏ ରୀତି ସାହିତ୍ୟ ସୃଷ୍ଟି ହେଇଛି। ତେଣୁ ତାର ଐତିହାସିକ କଥା ଜାଣିଲ, ଆମ ରାଜନୈତିକ ଭିତ୍ତି କଥା ଜାଣିଲ, ଅର୍ଥନୈତିକ ଭିତ୍ତି କଥା ଜାଣିଲ ଏବଂ ସାମାଜିକ କଥା ମଧ୍ୟ ଜାଣିଲ। ବୁଝିଲ କି ନାଇଁ? ଏଇ ରୀତି ସାହିତ୍ୟ ସୃଷ୍ଟି କଥା ଜାଣିଲ, କେତେବେଳେ ଆରମ୍ଭ ହେଇଛି ନା ଶାରଳାଙ୍କ ସମୟରେ। ଅର୍ଜୁନ ଦାସ ହେଉଛି ପ୍ରଥମ ରୀତି ସାହିତ୍ୟର ସ୍ରଷ୍ଟା, କିନ୍ତୁ ବିକାଶ ଲାଭ କରିଛି ଉପେନ୍ଦ୍ର ସାହିତ୍ୟଙ୍କ ସମୟରେ ଏବଂ ଶେଷ ଘଟିଛି କୋଉ ସମୟରେ? ଢେଙ୍କାନାଳର କବି ବ୍ରଜନାଥ ବଡ଼ଜେନା, ଇଏ ହେଉଛନ୍ତି ରୀତି ସାହିତ୍ୟ ଯୁଗର ଆମେ ଅନ୍ତିମ କବି ବୋଲି କହିବେ। ଚତୁର ବିନୋଦ ଲେଖିଛନ୍ତି, ଅନ୍ୟାନ୍ୟ କବି ଲେଖିଛନ୍ତି। ସେତେବେଳେ ସେ ଇଂରେଜ ଶାସନ ବେଳକୁ ଆସିଗଲେଣି। କବି ସୂର୍ଯ୍ୟ ବଳଦେବ ରଥ, ଅଭିମନ୍ୟୁ ସାମନ୍ତ ସିଂହାର ଏବଂ ବ୍ରଜନାଥ ବଡ଼ଜେନା, ଏ ତିନି ଜଣ ହେଉଛନ୍ତି ରୀତି ସାହିତ୍ୟର ଶେଷ ଦୀପଶିଖା। ଯୋଉ ଶ୍ରେଷ୍ଠ କବିମାନଙ୍କ ଭିତରେ ଇଏ ହେଉଛନ୍ତି ଶେଷ ଦୀପଶିଖା। ଏବଂ ଏହାପରେ ଆମେ ଦେଖୁଛୁ ଆଧୁନିକ ସାହିତ୍ୟ। ମୋ କଥା ବୁଝିପାରୁଛ କି ନାହିଁ? ତେଣୁ ମୋ କହିବା କଥା ହେଲା ଯେ ଆମେ ଯେତେବେଳେ ରୀତି ସାହିତ୍ୟ ବିଷୟରେ ଆଲୋଚନା କରୁଛନ୍ତି, ସେତେବେଳେ ଦୁଇ ତିନୋଟି କଥାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଥମ କଥା ହେଲା ରୀତି ସାହିତ୍ୟର ବିଶେଷତ୍ୱ। ରୀତି ସାହିତ୍ୟର ବିଶେଷତ୍ୱ କଣ? ସାଙ୍ଗୀତିକତା ପ୍ରଥମ କଥା। ସଙ୍ଗୀତ ନ ଜାଣିଲେ ରୀତି ସାହିତ୍ୟ ବୁଝିପାରିବ ନାହିଁ, ଅନୁଭବ ବୁଝିବ ନା, ଅନୁଭବ କରିପାରିବ ନାହିଁ। ଦ୍ୱିତୀୟ ମୁଖ୍ୟ କଣ? ଶବ୍ଦ କୌଶଳ, ଶବ୍ଦ ସଂଯୋଜନା କୌଶଳ। ସେଥିରେ ଆସିଲା ରସ ଓ ଅଳଙ୍କାର। ବୁଝିପାରୁଛ କି ନାହିଁ? ଏବଂ ପୃଷ୍ଠଭୂମି ଭାବରେ ତମେ ନେଇପାରିବ ଐତିହାସିକ, ସାମାଜିକ ଓ ସାଂସ୍କୃତିକ। ବୁଝିଲା? ସାମାଜିକ ସଂସ୍କୃତିରେ ଆମର ସାଂସ୍କୃତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ରୀତି ସାହିତ୍ୟର ଆବଶ୍ୟକତା ଥିଲା। ତାହାରି ମାଧ୍ୟମରେ, ସେ ସାହିତ୍ୟ ମାଧ୍ୟମରେ ପାଠକକୁ ବାନ୍ଧି ରଖିବା ସତେ ଯେଭଳି ଏଇ ସାହିତ୍ୟିକ ମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ନା ନାଇଁ? ତେଣୁ ଏଇଭଳି ଭାବରେ ଆମେ ରୀତି ସାହିତ୍ୟର କଣ ତାର ମୌଳିକ ଭିତ୍ତିକୁ ଦେଖିବାକୁ ପାଉଛୁ। କ୍ଲିୟର? ଆଉ କଣ କହୁଛ କୁହ। ତେଣୁ ତମେ ଉପେନ୍ଦ୍ର ସାହିତ୍ୟର ଐତିହାସିକ ପୃଷ୍ଠଭୂମି ଲେଖି ଆଣିପାରିବ। ହେଲା, କାଲି ଆଧୁନିକ ସାହିତ୍ୟ ସାରିଦେବା। ଆଉ